ଚାକର ଜୋର ଲଗାଇ ମୋର ମସାଜ୍ କରେ। ଯେତେବେଳେ ମୁଁ ତାଙ୍କୁ ଟଙ୍କା ଦେବି, ସେ କହେ, ରଖନ୍ତୁ ମାଲିକାଣୀ, ମୁଁ ରାତିରେ ଏହାକୁ ଆଦାୟ କରିବି। ମୁଁ କିଛି ବୁଝିପାରେ ନାହିଁ। ଯେତେ ଯେତେ ସେ ମୋତେ ମାଲିସ୍ କରେ, ମୋର ନିଶା ବଢ଼ିଯାଏ ଏବଂ ମୁଁ ଶାନ୍ତିରେ ଗଭୀର ନିଦ୍ରାରେ ଶୋଇଯାଏ। କିନ୍ତୁ ଦିନେ ରାତିରେ ମୁଁ ଶୋଇପାରିଲି ନାହିଁ। ସେହି ରାତିରେ ମାଲିସ୍ କରିବା ସମୟରେ ମୋର ହୋସ ଉଡ଼ିଗଲା। ମୋର ନାମ ସ୍ୱରାଲି। ମୁଁ ବହୁତ ସୁନ୍ଦର ଥିଲି, ତେଣୁ ବିବାହ ପୂର୍ବରୁ ପ୍ରତିଦିନ ମୋ ପାଇଁ ପ୍ରସ୍ତାବ ଆସୁଥିଲା। ମୁଁ ମୋର ପିତାମାତାଙ୍କର ଏକମାତ୍ର ଝିଅ ଥିଲି। ତେଣୁ ମୋ ବାପା ଚାହୁଁଥିଲେ ଯେ ମୁଁ ଜଣେ ଡାକ୍ତର ହୋଇ ତାଙ୍କ ନାମକୁ ଗର୍ବିତ କରିବି। କିନ୍ତୁ ଯେତେବେଳେ ମୋ ପାଇଁ ଏପରି ଭଲ ସମ୍ପର୍କ ଆସିଲା, ମୋ ମା ମୋତେ ଅଧ୍ୟୟନ ଛାଡ଼ିବାକୁ କହୁଥିଲେ, ଯାହାଦ୍ୱାରା ମୁଁ ତୁମର ବାହାଘର କରିପାରିବି। କିନ୍ତୁ ମୁଁ ମୋ ମାଆଙ୍କୁ କହୁଥିଲି ଯେ ମୁଁ ଡାକ୍ତର ହେବାକୁ ଚାହୁଁଛି। କିନ୍ତୁ ଏହା ଶୁଣିବା ପରେ ମୋ ମା କ୍ରୋଧିତ ହେଉଥିଲେ ଏବଂ କହୁଥିଲେ ଯେ ତୁମେ ବର୍ତ୍ତମାନ ବିବାହ କରିବା ଉଚିତ ଏବଂ ପରେ ଡାକ୍ତର ହେବା ପାଇଁ ପ୍ରୟାସ ଜାରି ରଖିବୁ। କିନ୍ତୁ ମୋ ବାପା ରାଜି ହୋଇନଥିଲେ। ତେଣୁ ମୋ ମା ଜଣେ ବୃଦ୍ଧ ବାବାଙ୍କ ନିକଟକୁ ଯାଇ ତାଙ୍କୁ କହିଥିଲେ, ମୁଁ ମୋ ଝିଅର ବିବାହ କରିବାକୁ ଚାହୁଁଛି, କିନ୍ତୁ ତା ପିତା ଏଥିରେ ସହମତ ନୁହନ୍ତି। ଦୟାକରି ମୋତେ ଏପରି କିଛି ଦ୍ରବ୍ୟ ଦିଅନ୍ତୁ ଯେ ତା ପିତା ତୁରନ୍ତ ବିବାହରେ ରାଜି ହେବେ। ସେହି ବୃଦ୍ଧ ଜଣକ ମୋ ମାଆଙ୍କଠାରୁ 2000 ଟଙ୍କା ନେଇ କିଛି ଦ୍ରବ୍ୟ ଦେଲେ ଯେ ମୋ ବାପା ତୁରନ୍ତ ମୋ ବିବାହରେ ରାଜି ହେଲେ। ବାସ୍ତବରେ ମୋ ବାପାଙ୍କ ବନ୍ଧୁ ତାଙ୍କ ପୁଅ ପାଇଁ ଏହି ବିବାହ ସମ୍ପର୍କ ଆଣିଥିଲେ ଏବଂ କହିଥିଲେ ଯେ ବିବାହ ପରେ ମଧ୍ୟ ତୁମ ଝିଅ ଡାକ୍ତର ହୋଇପାରିବେ। ଏହା ଶୁଣି ମୋ ବାପା ସଙ୍ଗେ ସଙ୍ଗେ ତାଙ୍କୁ ବିବାହ କରାଇବାକୁ ହଁ କହିଥିଲେ ଏବଂ ମୁଁ ବିଦା ହୋଇ ଚାଲିଗଲି ମୋ ଶାଶୁଘରକୁ। ମୋ ଶ୍ୱଶୁର ବହୁତ ଧନୀ ଥିଲେ, ତେଣୁ ମୁଁ ଏବଂ ମୋ ସ୍ୱାମୀ ଏକ ଅଲଗା ଘରେ ରହୁଥିଲୁ। ମୋ ସ୍ୱାମୀ ତାଙ୍କ ପିତାଙ୍କ ବ୍ୟବସାୟ ପରିଚାଳନା କରୁଥିଲେ, ତେଣୁ ସେ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ବ୍ୟସ୍ତ ରହୁଥିଲେ। ମୁଁ ଯେତେବେଳେ ତାଙ୍କ ଘରକୁ ଗଲି, ଏହି ବିଳାସପୂର୍ଣ୍ଣତା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୋ ସ୍ୱାମୀ ମୋର ସେବା କରିବା ପାଇଁ ଅନେକ ଚାକରାଣୀକୁ ନିଯୁକ୍ତି ଦେଇଥିଲେ, କିନ୍ତୁ ତାଙ୍କର ଜଣେ ଚାକର ଧୀରେ ଧୀରେ ମୋ ପାଖକୁ ଆସିବାକୁ ଲାଗିଲେ। ସେ ସେବକ ମୋତେ କହିଥିଲେ ଯେ ମୁଁ ଅନେକ ବର୍ଷ ଧରି ଏହି କାମ କରିଆସୁଛି ଏବଂ ତୁମର ଶ୍ୱଶୁର ଘର ଲୋକମାନେ ମୋତେ ପରିବାରର ସଦସ୍ୟ ପରି ବ୍ୟବହାର କରନ୍ତି। ଏହା ଶୁଣି ମୁଁ ମଧ୍ୟ ତାଙ୍କୁ ବିଶେଷ ଗୁରୁତ୍ୱ ଦେବା ଆରମ୍ଭ କଲି। ଦିନେ ସେ ମୋ ରୁମକୁ ଆସିଲେ। ମୁଁ ଏପର୍ଯ୍ୟନ୍ତ ବିଛଣାରେ ଶୋଇଥିଲି। ଯେତେବେଳେ ସେ ମୋତେ କ୍ଳାନ୍ତ ଥିବାର ଦେଖିଲେ, ସେ କହିଲା, ତୁମେ ଶୋଇରୁହ, ତୁମେ ନିଶ୍ଚୟ ଥକି ଯାଇଥିବ। ଯଦି ତୁମେ କିଛି ଭାବିବ ନାହିଁ, ମୁଁ ତୁମର ପାଦ ଦବାଇଦେବି। ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ସୁନ୍ଦର ଏବଂ ଯୁବତୀ ଥିଲି, କିନ୍ତୁ ମୋତେ ମୋ ସ୍ୱାମୀଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ସ୍ପର୍ଶ କରିନଥିଲେ କିମ୍ବା ମୁଁ କୌଣସି ସେବକଙ୍କ ଦ୍ୱାରା ମୋର ପାଦ ଦବାଇ ନଥିଲି। ତେଣୁ ମୁଁ ସଙ୍ଗେ ସଙ୍ଗେ ମନା କଲି, ନା, ମୁଁ କୌଣସି ପର ବ୍ୟକ୍ତି ମୋତେ ଛୁଇଁବାକୁ ପସନ୍ଦ କରେ ନାହିଁ। ଏହା ଶୁଣି ସେ ଚୁପ୍ ହୋଇ ମୋ ରୁମ୍ ଛାଡ଼ି ଚାଲିଗଲେ। ତାପରେ ମୁଁ ହୃଦୟଙ୍ଗମ କଲି, ମୁଁ ତାଙ୍କ କଥାକୁ ବହୁତ କଠୋରତା ସହିତ ପ୍ରତିକ୍ରିୟା କରିଥିଲି। ବୋଧହୁଏ ସେ ମୋ ଶ୍ୱଶୁର ଘରେ ମଧ୍ୟ ସମାନ କାର୍ଯ୍ୟ କରିଥାଇପାରନ୍ତି। କିନ୍ତୁ ମୁଁ ସ୍ପଷ୍ଟ ଭାବରେ ମନା କରି ତାଙ୍କ ହୃଦୟକୁ ଭାଙ୍ଗି ଦେଇଥିଲି। ପ୍ରକୃତରେ ମୋର ବହୁତ ନରମ ହୃଦୟ ଥିଲା। ତେଣୁ ମୁଁ ପରେ ଅନୁତାପ କରିବାକୁ ଲାଗିଲି। ମୁଁ ତାଙ୍କ ବିଷୟରେ ଚିନ୍ତା କରିବାକୁ ଲାଗିଲି ଯେ ଏହି ସେବକ ବହୁତ ସୁନ୍ଦର ଏବଂ ଯୁବକ ଅଟନ୍ତି। ମୁଁ ତାଙ୍କ ଦ୍ୱାରା ପାଦ ଦବାଇବା ଉଚିତ ନୁହେଁ। ବୋଧହୁଏ ମୋ ସ୍ୱାମୀ ଏହାକୁ ପସନ୍ଦ କରିପାରନ୍ତି ନାହିଁ। ପରଦିନ ମଧ୍ୟ ସମାନ ଘଟଣା ଘଟିଲା। ଚାକର ମୋତେ ପୁଣି ସମାନ କଥା କହିଲା। ମୁଁ ସେଦିନ ବହୁତ କ୍ଳାନ୍ତ ହୋଇଥିଲି, ତେଣୁ ମୁଁ ବିଛଣାରୁ ମୋର ପାଦ ତଳକୁ କରି ତାଙ୍କୁ ମୋର ପାଦ ଦବାଇବାକୁ କହିଲି। ଏହା ଶୁଣି ସେ ଖୁସି ହେଲେ ଏବଂ ମୋ ପାଦକୁ ଦବାଇବାକୁ ଲାଗିଲେ। ସେ ମୋ ପାଦକୁ ଏତେ ଧୀରେ ଧୀରେ ଚାପି ଦେଉଥିଲେ ଯେ ମୁଁ ପୁଣି ଶୋଇବାକୁ ଲାଗିଲି। ଏହା ଦେଖି ଚାକର କହିଲା, ମ୍ୟାଡ଼ାମ, ତୁମେ ନିଦ୍ରା ଅନୁଭବ କରୁଛ, ତେଣୁ ତୁମେ ବିଛଣାରେ ଶୋଇଯାଅ, ମୁଁ ତୁମର ପାଦ ଦବାଇବା ଜାରି ରଖିବି। ମୁଁ ଯେପରି ନିଶାରେ ଥିଲି, ତେଣୁ ମୁଁ ସଙ୍ଗେ ସଙ୍ଗେ ବିଛଣା ଉପରେ ଶୋଇଗଲି। ଚାକର ଶଯ୍ୟାକୁ ଆସି ମୋ ପାଦ ଦବାଇବା ଆରମ୍ଭ କଲା। ଏହାପରେ ମୁଁ ଚେତନା ହରାଇ ଶୋଇପଡ଼ିଲି। ମୁଁ ଜାଣିନଥିଲି କେତେ ଘଣ୍ଟା ଶୋଇଥିଲି।
ଯେତେବେଳେ ମୁଁ ଆଖି ଖୋଲିଲି, ଦେଖିଲି ସେ ଚାକର ମୋ ପାଦକୁ ଏପର୍ଯ୍ୟନ୍ତ ଦବାଇ ଦେଉଛି। ଏହା ଦେଖି ମୁଁ ତାଙ୍କ ପ୍ରତି ଦୟା ଅନୁଭବ କଲି ଏବଂ ମୁଁ ହାତ ବଢ଼ାଇ ମୋ ପର୍ସ ଆଣିଲି। କିଛି ନୋଟ୍ ବାହାର କରି ସେବକଙ୍କ ହାତରେ ରଖିଲି। ଏହା ଦେଖି ସେ ଲଜ୍ଜା ଅନୁଭବ କରିବାକୁ ଲାଗିଲେ। "ମ୍ୟାଡାମ, ତୁମେ ମୋତେ ଟଙ୍କା ଦେଇ ଲଜ୍ଜିତ କରୁଛ। ମୋର ଦରମା ଭଲ ଅଛି। ମୋର ଏହି ଟଙ୍କା ଦରକାର ନାହିଁ।" ଏହା ଶୁଣି ମୁଁ ତାଙ୍କୁ କହିଲି ଯେ ଏହି ଟଙ୍କା ତୁମର ପରିଶ୍ରମରୁ ଆସିଛି। ଏହା ଶୁଣି ଚାକର ମୋ ପାଖରୁ ଟଙ୍କା ନେଇ ମୋ ରୁମ୍ ଛାଡ଼ି ଚାଲିଗଲା। ମୋ ସ୍ୱାମୀ ବିଳମ୍ବିତ ରାତିରେ ଘରକୁ ଆସୁଥିଲେ। ତେଣୁ ମୁଁ ସେହି ଚାକରକୁ ସନ୍ଧ୍ୟାରେ ମୋ ରୁମକୁ ଡାକିଲି ଏବଂ କହିଲି, ତୁମର ମାଲିସରେ ମୋତେ ବହୁତ ଭଲ ନିଦ ଆସିଥାଏ। ତେଣୁ ମୋ ସ୍ୱାମୀ ଘରକୁ ନ ଆସିବା ପର୍ଯ୍ୟନ୍ତ ତୁମେ ମୋ ରୁମରେ ରୁହ। ବୋଧହୁଏ ସେବକ ଟଙ୍କା ପାଇଁ ଲୋଭୀ ଥିଲା। ତେଣୁ ସେ ମୋ କଥା ଶୁଣିବା ପରେ ଖୁସି ହେଲେ ଏବଂ କହିଲା, ମୁଁ ତ କେବଳ ଏକ ମାମୁଲି ସେବକ। ତୁମେ ଯେପରି କହିବ ମୁଁ ସେପରି କରିବି। ତୁମର ପାଦ ଦବାଇବା ଜାରି ରଖିବି, ଯାହାଦ୍ୱାରା ତୁମର ଥକ୍କା ଦୂର ହେବ ଏବଂ ତୁମେ ଆରାମଦାୟକ ଅନୁଭବ କରିବ। ଏହା ଶୁଣି ମୁଁ ତାଙ୍କୁ କହିଲି ଯେ ତୁମ ହାତରେ ଯାଦୁ ଅଛି, ସେଥିପାଇଁ ମୋର ସମସ୍ତ ଥକ୍କା ଦୂର ହୁଏ। ଦିନେ ସେବକ ମୋତେ କହିଲା ଯେ ତୁମର ଶାଶୁ ମଧ୍ୟ ବେଳେବେଳେ ମୋଠାରୁ ମସାଜ କରୁଥିଲେ। ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୋ ଶାଶୁ ଏସବୁ ପସନ୍ଦ କରୁନଥିଲେ, କିନ୍ତୁ ସେବକ ଜଣକ ମିଥ୍ୟାବାଦୀ ପରି ମନେ ହେଉନଥିଲା। ମୋର ଶାଶୁ ଘରକୁ ଆସିବା ପ୍ରାୟ ଏକ ମାସ ହେବ। ତେଣୁ ମୁଁ ସେବକଙ୍କୁ ପରୀକ୍ଷା କରିଥିଲି। ସେ ମୋତେ ସବୁକିଛି ସତ୍ୟ କହୁଥିଲେ। ମୋ ଘରେ ଚାକରାଣୀ ମଧ୍ୟ କାମ କରୁଥିଲେ, କିନ୍ତୁ ସେ ଜଣେ ମିଥ୍ୟାବାଦୀ ଏବଂ ଅସାଧୁ ବ୍ୟକ୍ତି ଥିଲେ। ସେ ମୋଠାରୁ ଯାହା ଶୁଣିଥିଲେ, ସେ ଏହାକୁ ସମଗ୍ର କଲୋନୀରେ ପ୍ରଚାର କରାଉଥିଲେ। ସେଥିପାଇଁ ମୁଁ ସେମାନଙ୍କୁ ମୋ ରୁମକୁ ଆସିବାକୁ ଦେଉନଥିଲି। ଏହି ସେବକ ଏ ଘରର ଜଣେ ପୁରୁଣା ସେବକ ଥିଲେ, ତେଣୁ ମୁଁ ତାଙ୍କୁ ବିଶ୍ୱାସ କଲି। ଚାକର ମଧ୍ୟ ମୋ ରୁମକୁ ଆସୁଥିଲା, କିନ୍ତୁ ଆଖି ତଳକୁ ରଖି ସେ ମୋ ଶରୀରକୁ ସ୍ପର୍ଶ କରୁଥିଲା, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଖରାପ ନଥିଲା। ଏହା ପ୍ରତିଦିନ ରାତିରେ ଘଟୁଥିଲା। ଦିନେ ମୁଁ ମୋ ସ୍ୱାମୀଙ୍କୁ କହିଲି ଯେ ବିବାହ ହେବା ଦିନଠାରୁ ଆମେ କୌଣସି ସ୍ଥାନକୁ ବୁଲିବାକୁ ଯାଇନାହୁଁ। ଏହା ଶୁଣି ମୋ ସ୍ୱାମୀ କହିଲେ, ଯେବେଠୁ ଆମର ବିବାହ ହୋଇଛି ତୁମେ ମଧ୍ୟ ସବୁବେଳେ ଶୋଇ ରହୁଛ। ଯେତେବେଳେ ମୁଁ ରାତିରେ ଘରକୁ ଆସେ, ତୁମେ ଗଭୀର ନିଦରେ ଶୋଇଥାଅ। ଦିନରେ ମୋର ସମୟ ନାହିଁ ଏବଂ ମୁଁ ରାତିରେ ଘରକୁ ଆସିବା ପୂର୍ବରୁ ତୁମେ ଶୋଇଥାଅ। ଏହା ଶୁଣି ମୁଁ ହୃଦୟରେ ଭାବିବାକୁ ଲାଗିଲି ଯେ ଚାକରଙ୍କ ମସାଜ ହେତୁ ଏହିସବୁ ଘଟୁଛି। ଏହା ମୋର ସ୍ୱାମୀଙ୍କ ଅଭିଯୋଗ ଥିଲା। ମୁଁ ମୋ ସ୍ୱାମୀଙ୍କ ପାଇଁ ପ୍ରତିଦିନ ରାତିରେ ଜାଗ୍ରତ ରହିବା ଉଚିତ। ସେଦିନ ମୁଁ ସ୍ଥିର କଲି ଯେ ଆଜି ରାତିରେ ଯେତେବେଳେ ଚାକର ମୋତେ ମସାଜ କରିବା ପାଇଁ କହିବ, ମୁଁ ମନା କରିବି। ତେଣୁ ମୁଁ ଶୋଇବି ନାହିଁ ଏବଂ ମୋ ସ୍ୱାମୀ ଆସିବା ପର୍ଯ୍ୟନ୍ତ ମୁଁ ଜାଗ୍ରତ ରହିବି। ସନ୍ଧ୍ୟା ଆସିବା ପରେ ମୁଁ ସ୍ନାନ କଲି। ନିଜକୁ ଭଲ ଭାବରେ ପ୍ରସ୍ତୁତ କରି ବଧୂ ପରି ସଜେଇ ହୋଇ ଖଟ ଉପରେ ବସିଲି। ଚାକର ମୋ ରୁମକୁ ଆସିବା ପରେ ସେ ମୋତେ ମସାଜ ପାଇଁ ପଚାରିଥିଲେ, କିନ୍ତୁ ମୁଁ ସମ୍ପୂର୍ଣ୍ଣ ଭାବେ ମନା କରିଥିଲି। ମୋ କଥା ଶୁଣିବା ପରେ ସେ ଟିକେ ଉଦାସ ହୋଇ ଫେରିଗଲେ। କିଛି ସମୟ ପରେ ଚାକର ମୋ ରୁମକୁ ଆସିଲା ଏବଂ ତାଙ୍କ ହାତରେ ଏକ କ୍ଷୀର ଗ୍ଲାସ ଥିଲା। ମୁଁ ଖାଦ୍ୟ ଖାଇନଥିଲି, ତେଣୁ ମୁଁ ତୁରନ୍ତ କ୍ଷୀର ପିଇ ମୋ ସ୍ୱାମୀଙ୍କୁ ଅପେକ୍ଷା କରିବାକୁ ଲାଗିଲି। କିନ୍ତୁ ମୋତେ ନିଦ ଆସିଗଲା ଓ ମୁଁ ଶୋଇପଡ଼ିଲି। ମୁଁ ଯେତେବେଳେ ସକାଳେ ଉଠିଲି, ଚାକର ତୁରନ୍ତ ମୋ ରୁମକୁ ଆସି କହିଲା, ମ୍ୟାଡାମ, ତୁମ ପାଇଁ ଜଳଖିଆ ଆଣିକି ଆସିବି। ଏହା ଶୁଣି ମୁଁ ମୋ ସ୍ୱାମୀଙ୍କ ଶଯ୍ୟା ଆଡ଼କୁ ଚାହିଁଲି। ଏହା ଖାଲି ଥିଲା। ଏହା ଦେଖି ଚାକର କହିଲା ଯେ ମାଲିକଙ୍କର ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତେଣୁ ସେ ଜଳଖିଆ ଖାଇ ଚାଲିଗଲେ ଏବଂ ଏହା ଶୁଣିବା ପରେ ମୋର ମନୋବଳ ନଷ୍ଟ ହୋଇଗଲା। ମୁଁ ସାରା ରାତି ତାଙ୍କୁ ଅପେକ୍ଷା କରିଥିଲି, କିନ୍ତୁ ସେ ସକାଳ ହେବା ମାତ୍ରେ ଅଫିସକୁ ଚାଲିଗଲେ। ମୁଁ ଚାକରକୁ ମୋ ପାଇଁ ଚା ଆଣିବାକୁ କହିଲି। ଚାକରଟି ରୁମ୍ ଛାଡ଼ି ବାହାରକୁ ଗଲା। ତା'ପରେ ମୁଁ ମୋ ଦେହକୁ ଚାହିଁ ଆଶ୍ଚର୍ଯ୍ୟ ହୋଇଗଲି। ରାତିରେ ମୁଁ ବଧୂ ଲେହେଙ୍ଗା ପିନ୍ଧିଥିଲି, କିନ୍ତୁ ବର୍ତ୍ତମାନ ମୋ ଦେହରେ ଅନ୍ୟ କିଛି ପୋଷାକ ଥିଲା। କିନ୍ତୁ ମୁଁ ତଥାପି ଅଳଙ୍କାର ପିନ୍ଧିଥିଲି। ମୋ ମୁଣ୍ଡ ଭାରୀ ହେବାକୁ ଲାଗିଲା। ରାତିରେ ମୋ ସହିତ କ'ଣ ଘଟିଛି ଏବଂ ମୋ ରୁମରେ କିଏ ଥିଲା ଏବଂ ସେ ମୋ ସହ କ'ଣ କରିଛନ୍ତି ଭାବି ମୁଁ ଚିନ୍ତିତ ଅନୁଭବ କଲି, କିନ୍ତୁ ମୁଁ କିଛି ମନେ ପକାଇ ପାରିଲି ନାହିଁ। ମୋର ହୃଦୟ ଭୟଭୀତ ହେବାକୁ ଲାଗିଲା ଏବଂ ମୋ ମୁଣ୍ଡରେ ହାତ ରଖି ବସି ରହିଲି।
ମୋର ପୂରା ଶରୀରରେ ଯନ୍ତ୍ରଣା ହେଉଥିଲା। ତେଣୁ ଯେତେବେଳେ ଚାକର ଚା ଆଣିଲା, ମୁଁ ତାଙ୍କୁ ମୋ ଦେହକୁ ଦବାଇବାକୁ କହିଲି। ଏହା ଶୁଣି ସେ ଶଯ୍ୟାକୁ ଆସି ମୋତେ ଦବାଇବାକୁ ଲାଗିଲା। ମୁଁ ସେଦିନ ବହୁତ ସମୟ ଧରି ଶଯ୍ୟା ଉପରେ ପଡ଼ି ରହିଲି। ସେଦିନ ମୋ ସ୍ୱାମୀ ହଠାତ୍ ଘରକୁ ଆସିଲେ। ଯେତେବେଳେ ମୁଁ ତାଙ୍କୁ ଦେଖିଲି, ମୁଁ ତାଙ୍କ ଉପରେ କ୍ରୋଧିତ ହୋଇଗଲି। ମୁଁ ତୁମ ପାଇଁ ରାତିରେ ବଧୂ ଭାବରେ ପ୍ରସ୍ତୁତ ହୋଇ ଜାଗ୍ରତ ରହିଲି, କିନ୍ତୁ ତୁମେ ଆସିଲ ନାହିଁ। ଏହା ଶୁଣି ମୋ ସ୍ୱାମୀ କହିଲେ, କିନ୍ତୁ ଯେତେବେଳେ ମୁଁ ରାତିରେ କୋଠରୀକୁ ଆସିଲି, ତୁମେ ଗଭୀର ନିଦ୍ରାରେ ଥିଲ, ତେଣୁ ମୁଁ ତୁମକୁ ଜାଗ୍ରତ କରିନଥିଲି। ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କିନ୍ତୁ ମୋର ପୋଷାକ କିଏ ବଦଳାଇଥିଲା ଏବଂ ସମ୍ପୂର୍ଣ୍ଣ ନିଦ ସତ୍ତ୍ୱେ ମୋର ଶରୀର କାହିଁକି ଯନ୍ତ୍ରଣା ହେଉଛି? ମୁଁ ଦ୍ୱନ୍ଦ୍ୱରେ ପଡ଼ିଗଲି। ମୋ ସ୍ୱାମୀ କହିବାକୁ ଲାଗିଲେ, ଠିକ୍ ଅଛି, ମନୋବଳ ନଷ୍ଟ କରିବାର ଆବଶ୍ୟକତା ନାହିଁ। ମୋତେ ଆଜି ରାତିରେ କିଛି କାମ ପାଇଁ ବାହାରକୁ ଯିବାକୁ ପଡ଼ିବ, ତେଣୁ ମୁଁ ବିଳମ୍ବରେ ଫେରିବି। କିନ୍ତୁ ବର୍ତ୍ତମାନ ମୋର 3-4 ଘଣ୍ଟା ଫ୍ରି ସମୟ ଅଛି। ଯଦି ତୁମେ ଚାହଁ, ଆମେ ଏବେ ବାହାରେ ବୁଲିବାକୁ କୌଣସି ସ୍ଥାନକୁ ଯାଇପାରିବା। ଏହା ଶୁଣି ମୋର ମନୋବଳ ସ୍ୱୟଂଚାଳିତ ଭାବରେ ଉନ୍ନତ ହେଲା ଏବଂ ମୁଁ ପୂରା ରାତିର କଥାକୁ ଭୁଲି ଖୁସି ହେଲି। ବିବାହ ପରେ ଏହା ପ୍ରଥମ ଥର ଥିଲା ଯେ ମୁଁ ମୋ ସ୍ୱାମୀଙ୍କ ସହ କୌଣସି ସ୍ଥାନକୁ ଯାଉଥିଲି। ମୁଁ ଶୀଘ୍ର ପ୍ରସ୍ତୁତ ହେବାକୁ ଲାଗିଲି। ଯେତେବେଳେ ମୋ ସ୍ୱାମୀ କାରରେ ବସି ମୋତେ ଅପେକ୍ଷା କରିଥିଲେ। ସେହି ସମୟରେ ଚାକର ମୋ କୋଠରୀକୁ ଆସି ମୋତେ ପଚାରିଲା, ମ୍ୟାଡ଼ାମ, ଆପଣ କୌଣସି ସ୍ଥାନକୁ ଯାଉଛନ୍ତି କି? ଏହା ଶୁଣି ମୁଁ ତାଙ୍କୁ କହିଲି ଯେ ହଁ, କିନ୍ତୁ ତୁମେ କାହିଁକି ପଚାରୁଛ? ଏହା ଶୁଣି ଚାକର କହିଲା, ମୁଁ ତୁମର ସେବକ, କିନ୍ତୁ ମୁଁ ତୁମକୁ ପରାମର୍ଶ ଦେବି ଯେ ତୁମେ ବାହାରକୁ ଯାଅ ନାହିଁ, କାରଣ ତୁମର ଶରୀର କ୍ଳାନ୍ତ ହୋଇଯିବ। ଏହା ଶୁଣି ମୁଁ ରାଗିଗଲି ଏବଂ ତାଙ୍କୁ କହିଲି, ତୁମେ ମୋର ସେବକ, ମୋ ସ୍ୱାମୀ ହେବାକୁ ଚେଷ୍ଟା କର ନାହିଁ। ଏହା କହି ମୁଁ ବାହାରକୁ ଗଲି। ଜାଣିନଥିଲି ମୋତେ ଏତେ କ୍ରୋଧିତ କାହିଁକି ଆସିଲା। ମୁଁ ସେବକକୁ ବହୁତ ଭଲ ଭାବରେ ଗାଳି ଦେଲି। ସେ ମଧ୍ୟ ତାଙ୍କର ସ୍ଥିତି ଜାଣିଯାଇଥିଲେ। ସେଥିପାଇଁ ମୁଁ ଯେତେବେଳେ ଘରକୁ ଆସିଲି, ସେ ମୋ ସାମ୍ନାକୁ ଆସିଲେ ନାହିଁ। ମୋ ସ୍ୱାମୀ ମୋତେ ଫାଟକ ପାଖରେ ଓହ୍ଲାଇ ବାହାରକୁ ଯାଇଥିଲେ। ଯେତେବେଳେ ମୁଁ ଭିତରକୁ ଆସିଲି, ମୋର ପୂରା ଶରୀର ଖରାପ ଭାବରେ ଯନ୍ତ୍ରଣା କରୁଥିଲା। ବୋଧହୁଏ ମୋ ଦେହ ମସାଜରେ ଅଭ୍ୟସ୍ତ ହୋଇଯାଇଥିଲା। ସେଥିପାଇଁ ରାତି ହେବା ମାତ୍ରେ ମସାଜ କରିବାକୁ ଇଚ୍ଛା ହେଉଥିଲା, କିନ୍ତୁ ମୁଁ ଚାକରକୁ ଅସନ୍ତୁଷ୍ଟ କରି ଦେଇଥିଲି। ତେଣୁ ଆଜି ସେ ମୋତେ ମସାଜ କରିବାକୁ ଆସିଲେ ନାହିଁ, କିନ୍ତୁ ମୁଁ ତାଙ୍କୁ ଆବଶ୍ୟକ କରୁଥିଲି। ତେଣୁ ମୁଁ ଜଣେ ଚାକରାଣୀକୁ ଡାକିଲି ଏବଂ ତାଙ୍କୁ ଡାକିବାକୁ କହିଲି। କିଛି ସମୟ ପରେ ଚାକର ମୋ ରୁମକୁ ଆସି ମୋ ବିଛଣାରେ ବସି ଚୁପଚାପ ମୋ ପାଦ ଦବାଇବାକୁ ଲାଗିଲା। ଏହା ଦେଖିବା ପରେ ମୁଁ ଲଜ୍ଜିତ ଅନୁଭବ କଲି। ମୁଁ ତାଙ୍କୁ ଏତେ ଖରାପ କରି କହିଲି, କିନ୍ତୁ ମୁଁ ଯାହା କହିଥିଲି ସେ ଆଦୌ ମନେ କଲେ ନାହିଁ। ମୁଁ ତାଙ୍କୁ ଚୁପ୍ ହୋଇ ଦେଖିବାର ଦେଖି କହିଲି, ସେତେବେଳେ କ'ଣ ଘଟିଥିଲା ମୁଁ ଜାଣିନଥିଲି, ତେଣୁ ମୁଁ ତୁମକୁ କଠୋର ଭାବରେ ଗାଳି କଲି। ଏତେ ଦିନ ପରେ ମୁଁ ମୋ ସ୍ୱାମୀଙ୍କ ସହ କୌଣସି ସ୍ଥାନକୁ ଯାଉଥିଲି, ତେଣୁ ମୁଁ ତୁମର ବାଧାକୁ ପସନ୍ଦ କଲି ନାହିଁ। ତେଣୁ ତୁମେ ମୋତେ କ୍ଷମା କର। ମୁଁ ତାଙ୍କର ମାଲିକାଣୀ ଥିଲି ଏବଂ ଏହି କାମ ପାଇଁ ତାଙ୍କୁ ଅର୍ଥ ଦେଉଥିଲି, କିନ୍ତୁ ମାନବିକତା ମୋ ଭିତରେ ଜୀବିତ ଥିଲା। ସେଥିପାଇଁ ମାଲିକ ହେବା ସତ୍ତ୍ୱେ ମୁଁ ସେବକଙ୍କୁ କ୍ଷମା ମାଗିଲି, କାରଣ ସେ ଜଣେ ସେବକ ଥିଲେ ମଧ୍ୟ ସେ ଜଣେ ମଣିଷ ଥିଲେ। ସେବକ ମୋ କଥା ଶୁଣିବା ପରେ କହିଲା, ମୁଁ ତୁମର ସେବକ। ମୁଁ ଏହି କାମ ପାଇଁ ତୁମଠାରୁ ଦରମା ନେଉଛି। ତେଣୁ ତୁମେ ଯାହା ଚାହୁଁଛ ତାହା କହିବାର ଅଧିକାର ତୁମର ଅଛି। ଏହା ଶୁଣିବା ପରେ ମୁଁ ଚୁପ୍ ହୋଇଗଲି, କିନ୍ତୁ ମୁଁ ସ୍ଥିର କଲି ଯେ ଭବିଷ୍ୟତରେ ମୁଁ ଏପରି କିଛି କରିବି ନାହିଁ। ସେ ମୋତେ ବିଳମ୍ବିତ ରାତି ପର୍ଯ୍ୟନ୍ତ ମସାଜ ଜାରି ରଖିଥିଲେ ଏବଂ ତା'ପରେ ମୁଁ ଶୋଇପଡ଼ିଲି। ସେବକ ମୋ ରୁମରୁ କେବେ ବାହାରକୁ ଗଲା ଏବଂ ମୋ ସ୍ୱାମୀ କେତେବେଳେ ଘରକୁ ଆସିଲେ ମୁଁ ଜାଣିନଥିଲି। ଯେତେବେଳେ ମୁଁ ସକାଳେ ଉଠିଲି, ମୋ ସ୍ୱାମୀ ବାଥରୁମରେ ଥିଲେ ଏବଂ ବାହାରକୁ ଯିବାକୁ ପ୍ରସ୍ତୁତ ହେଉଥିଲେ। ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କ ଆଡ଼କୁ ଚାହିଁବାକୁ ଲାଗିଲି। ଆଜିକାଲି ମୋ ସହିତ କ'ଣ ଘଟୁଛି ମୁଁ ଜାଣେ ନାହିଁ। ଚାକରର ମସାଜ ମୋତେ ଏତେ ଗଭୀର ନିଦରେ ପକାଇଲା ଯେ ମୁଁ କିଛି ଜାଣିନଥିଲି। ମୋ ସ୍ୱାମୀ କେବେ କୋଠରୀକୁ ଆସିଲେ ମୁଁ ମଧ୍ୟ ଜାଣିନଥିଲି। ମୁଁ ଭାବିବାକୁ ଲାଗିଲି, ଏହି ସେବକଙ୍କ ମସାଜରେ କ'ଣ ଯାଦୁ ଅଛି? ସେ ମୋ ସ୍ୱାମୀଙ୍କ ଆସିବା ପୂର୍ବରୁ ମୋତେ ମସାଜ କରୁଥିଲେ। ମୁଁ ହଠାତ୍ ଗଭୀର ନିଦ୍ରାରେ ଶୋଇଯାଉଥିଲି। ସକାଳେ ଯେତେବେଳେ ମୁଁ ଉଠେ, ମୋ ମୁଣ୍ଡ ଭାରି ଭାରି ଲାଗେ ଏବଂ ମୁଁ ଚାଲିବା ବୁଲିବାକୁ ଅସମର୍ଥ ରହେ। କିନ୍ତୁ ଏହି କଥା ମୁଁ ମୋ ସ୍ୱାମୀଙ୍କୁ କହିନଥିଲି, କାରଣ ମୁଁ ଚାହୁଁନଥିଲି ଯେ ମୁଁ ଚାକରଙ୍କଠାରୁ ମସାଜ କରୁଥିଲି ବୋଲି ସେ ନ ଜାଣନ୍ତୁ। ଦିନେ ମୋ ସ୍ୱାମୀ ଦିନରେ ଘରେ ରହିଥିଲେ। ମୁଁ ଚାକରକୁ ସମସ୍ତ ଘର କାମ କରିବାକୁ ଦେଲି ଏବଂ ତାଙ୍କୁ ମୋ ରୁମକୁ ଆସିବାକୁ ଦେଲି ନାହିଁ। ସେବକ ଘରର ସମସ୍ତ କାର୍ଯ୍ୟ ମଧ୍ୟ ଜାରି ରଖିଥିଲେ ଏବଂ କାହାକୁ ମସାଜ କରିବା କଥା ମଧ୍ୟ ପ୍ରକାଶ କରିନଥିଲେ। ମୁଁ ମଧ୍ୟ ଚାହୁଁନଥିଲି ଯେ ଏ ବିଷୟରେ କେହି ଜାଣନ୍ତୁ। ଏହି ସମୟରେ ମଧ୍ୟ ଯେତେବେଳେ ମୋ ସ୍ୱାମୀ ଘରୁ ବାହାରକୁ ଯାଆନ୍ତି, ମୁଁ ସେହି ଚାକରକୁ ଫୋନ୍ କରି ରୁମକୁ ଡାକୁଥିଲି। କିନ୍ତୁ ଦିନେ ମୋ ସ୍ୱାମୀ ହଠାତ୍ ଘରକୁ ଆସିଲେ ଏବଂ ମୁଁ ରୁମରେ ଥିଲି। ଏହା ଶୁଣି ମୁଁ ବହୁତ ବିବ୍ରତ ହୋଇ ମୋ ସ୍ୱାମୀ ଆସିବା ପୂର୍ବରୁ ଚାକରକୁ ରୁମ୍ ବାହାରକୁ ପଠାଇବାକୁ ଚିନ୍ତା କଲି। କିନ୍ତୁ ଏହି ଚାକରଟି ମଧ୍ୟ ବହୁତ ବୁଦ୍ଧିମାନ ଥିଲା। ମୋ ସ୍ୱାମୀଙ୍କ ଆସିବା ପୂର୍ବରୁ ଅନ୍ୟ କାମରେ ଲାଗିଗଲା ଏବଂ ମୋର ସ୍ୱାମୀ କିଛି ଜାଣିପାରିଲେ ନାହିଁ। ମୁଁ ଘରର ଚାକରାଣୀମାନଙ୍କ ଦ୍ୱାରା ମଧ୍ୟ ମସାଜ କରିପାରିଥାନ୍ତି, କିନ୍ତୁ ସେହି ଚାକରଙ୍କ ହାତରେ ଯାଦୁ କ'ଣ ଥିଲା କେଜାଣି, ଯାହାକୁ ମୁଁ ପ୍ରତିଦିନ ମୋ ରୁମକୁ ଡାକୁଥିଲି। ମୁଁ ଜାଣେ ନାହିଁ କ'ଣ ହୋଇଯାଉଥିଲା। ଯେଉଁଦିନ ରାତିରେ ମୁଁ ସେବକଙ୍କଠାରୁ ମସାଜ କରାଉନଥିଲି, ମୋର ପୂରା ଶରୀରର ଯନ୍ତ୍ରଣା ହେଉଥିଲା। ଯେତେବେଳେ ବି ମୁଁ ସକାଳେ ଉଠେ, ମୋ ମୁଣ୍ଡ ଭାରି ଭାରି ଲାଗିବ ଏବଂ ମୁଁ ମଧ୍ୟ କ୍ଳାନ୍ତ ଅନୁଭବ କରିବି। ଦିନେ ରାତିରେ ମୁଁ ସେବକଙ୍କଠାରୁ ମସାଜ କରି ଭଲ ଭାବରେ ଶୋଇଲି। ଯେତେବେଳେ ମୁଁ ସକାଳେ ଆଖି ଖୋଲିଲି, ମୋର ପୋଷାକ ପୁଣି ବଦଳିଥିଲା। ଏହା କି ମାମଲା ଥିଲା? ଏହା କିଏ କଲା? ମୋ ସ୍ୱାମୀ ମୋ ସହ ଏହା କରୁଥିଲେ କି? ମୁଁ ଭାବନାରେ ପଡ଼ିଗଲି। ମୁଁ ଦର୍ପଣ ସାମ୍ନାରେ ଆସି ଦେଖିଲି ଏବଂ ମୋ ପୂରା ଦେହରେ ନାଲି ଚିହ୍ନ ଥିବା ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ଏହା କି ପ୍ରକାରର ଚିହ୍ନ ଥିଲା? ମୁଁ ମୋ ଶରୀରକୁ ଯତ୍ନ ନେବାକୁ ଲାଗିଲି, ଯେପରି ମୁଁ ସେହି ଚିହ୍ନକୁ ଲିଭେଇବାକୁ ଚାହୁଁଥିଲି, କିନ୍ତୁ ତାହା ହୋଇନଥିଲା। ପରଦିନ ମୁଁ ଦେଖିଲି ସେହି ଚିହ୍ନ ଅଦୃଶ୍ୟ ହେବା ପରିବର୍ତ୍ତେ ବ୍ୟାପିବା ଆରମ୍ଭ କରିଦେଇଛି। ମୁଁ ଭୟଭୀତ ହେଲି। ତା'ପରେ ଚାକର ମୋ ରୁମକୁ ଆସି ମୋତେ ମସାଜ କରିବାକୁ କହିଲା। ମୁଁ ସେହି ଚିହ୍ନକୁ ଲୁଚେଇବାକୁ ଚାହୁଁଥିଲି, ତେଣୁ ମୁଁ ତାଙ୍କୁ ଆଜି ମୋର ପାଦ ମାଲିସ୍ କରିବାକୁ କହିଲି। ସେ ମୋତେ କିଛି ପଚାରିଲେ ନାହିଁ, କିନ୍ତୁ ମୁଁ ଭିତରୁ ଡରୁଥିଲି। ଯଦି କେଉଁଦିନ ମୋ ସ୍ୱାମୀ ଏହି ଚିହ୍ନ ଦେଖନ୍ତି, ମୁଁ ତାଙ୍କୁ କେଉଁ ଉତ୍ତର ଦେବି? ମୁଁ ଏହା ଭାବି ଭାବି ଥକି ଯାଇଥିଲି। ତେଣୁ ମୁଁ ପାଦକୁ ତକିଆ ଉପରେ ରଖିଲି। ଚାକର ମୋତେ ମସାଜ କରିବା ଆରମ୍ଭ କଲା। ନିଦ୍ରା ହେତୁ ମୋ ଆଖି ବନ୍ଦ ହେବାକୁ ଲାଗିଲା। ତା'ପରେ ଚାକର ମୋତେ ଏପରି କଥା କହିଲା ଯେ ମୁଁ ଏହା ଶୁଣି ମୋ ହୋସ ଉଡ଼ିଗଲା। ସେ ମୋତେ କହିଲା, ମ୍ୟାଡାମ, ମୁଁ ତୁମକୁ ବହୁତ ପସନ୍ଦ କରେ। ମୋ ଆଖି ବହୁତ ଭାରୀ ହୋଇଗଲା। ମୁଁ କିଛି ବୁଝିପାରିଲି ନାହିଁ ଏବଂ ତା'ପରେ ମୁଁ ଗଭୀର ନିଦାରେ ଶୋଇପଡ଼ିଲି। ଯେତେବେଳେ ମୁଁ ସକାଳେ ଆଖି ଖୋଲିଲି, ମୋ ସ୍ୱାମୀ ମଧ୍ୟ ଖଟରେ ଶୋଇଥିଲେ। ମୋ ମୁଣ୍ଡ ଭାରୀ ଲାଗୁଥିଲା ଏବଂ ମୋ ଦେହ ଯନ୍ତ୍ରଣା ହେଉଥିଲା, କିନ୍ତୁ ଏହା ସତ୍ତ୍ୱେ ମୁଁ ମୋ ସ୍ୱାମୀଙ୍କ ନିକଟତର ହୋଇ ଚୁପଚାପ ତାଙ୍କୁ ଏହି ଚିହ୍ନ ବିଷୟରେ କହିଲି। ମୁଁ ଭାବିଲି ମୋ ସ୍ୱାମୀଙ୍କୁ କହିବା ଉଚିତ ଯେ ଏହି ଚିହ୍ନ ବଢ଼ିବାକୁ ଲାଗୁଛି। ଏହା ଶୁଣି ମୋ ସ୍ୱାମୀ ମୋ ଦେହରୁ ପୋଷାକ କାଢ଼ି ଦେଖିଲେ। ଏହା ଦେଖି ସେ ଡେଇଁପଡ଼ିଲେ। ସେ ମୋ ଠାରୁ ଦୂରେଇ ଯାଇ କହିଲେ ଯେ ତୁମେ ମୋତେ ପ୍ରତାରଣା କରୁଛ, ମୋ ପ୍ରତି ଅବିଶ୍ୱାସୀ ହୋଇଛ ଏବଂ ତୁମକୁ ମଧ୍ୟ ସେଥିପାଇଁ ଦଣ୍ଡ ମିଳିଛି। ଏହା କୌଣସି ରୋଗ ନୁହେଁ, କିନ୍ତୁ ତୁମର ଅପରାଧ। ମୋ ଭିତରେ କ'ଣ ଅଭାବ ଥିଲା ଯାହା ପାଇଁ ତୁମେ ଅନ୍ୟ ପୁରୁଷ ଖୋଜିଲ? ମୁଁ କାମରେ ବ୍ୟସ୍ତ ଥିଲି, ମରି ତ ଯାଇନଥିଲି ଯେ ତୁମେ ଅନ୍ୟଆଡ଼େ ଚକ୍କର ଚଲାଇବ। ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ତାଙ୍କୁ କହିଲି, ତୁମେ କେଉଁ ପ୍ରକାରର କଥା କହୁଛ? ମୁଁ ନିର୍ଦ୍ଦୋଷ। କିନ୍ତୁ ମୋ ସ୍ୱାମୀ ହସିବାକୁ ଲାଗିଲେ ଏବଂ କହିଲେ ଯେ ଏହି ଚିହ୍ନଗୁଡ଼ିକ ଦର୍ଶାଏ ଯେ ତୁମେ ଜଣେ ଅପରାଧୀ, ତେଣୁ ମୋ ଘରୁ ବାହାରି ଯାଅ। ମୁଁ ତୁମକୁ ଛାଡ଼ପତ୍ରର କାଗଜ ପଠାଇବି। ସେ ମୋତେ ଧକ୍କା ମାରି ଘରୁ ବାହାର କରିଦେଲେ। ମୁଁ କାନ୍ଦି କାନ୍ଦି ମୋର ପିତାମାତାଙ୍କ ଘରକୁ ଆସିଥିଲି ଏବଂ ସେମାନଙ୍କୁ ମୋର ନିର୍ଦ୍ଦୋଷତାର ବିଶ୍ୱାସ କରାଇଲି। ସେମାନେ ମୋର ନିଜର ଥିଲେ, ତେଣୁ ସେମାନେ ମୋତେ ବିଶ୍ୱାସ କଲେ। ସେ କହିଲେ ଯେ ସେମାନେ ମୋ ସ୍ୱାମୀଙ୍କ ସହ କଥା ହେବାକୁ ଯିବେ, କିନ୍ତୁ ସେ ଯିବା ପୂର୍ବରୁ ଛାଡ଼ପତ୍ରର କାଗଜପତ୍ର ଆସିଥିଲା। ମୋର ହସଖୁସିର ଦୁନିଆ ନଷ୍ଟ ହୋଇଯାଇଥିଲା। ଏଥିପାଇଁ ମୁଁ କାହାକୁ ଦାୟୀ କରିବି? କେହି ତ ନଥିଲେ। ମୁଁ କିଛି ଦିନ ଧରି କାନ୍ଦୁଥିଲି ଏବଂ ମୁଁ ବିଛଣା ଧରିନେଲି। ମୁଁ ଅନୁଭବ କରିବାକୁ ଲାଗିଲି ଯେପରି ମୁଁ ମରିବାକୁ ଯାଉଛି। ଦିନେ ମୋ ମା ମୋ ରୁମକୁ ଆସି କହିଲା, ତୋତେ କେହି ଭେଟିବାକୁ ଆସିଛନ୍ତି। ମୁଁ ଦୌଡ଼ିକରି ଆସିଲି ଯେ ବୋଧହୁଏ ମୋ ସ୍ୱାମୀ ଆସିଛନ୍ତି ଏବଂ ସେ ହୁଏତ ମୋର ନିର୍ଦ୍ଦୋଷତା ଅନୁଭବ କରିଥିବେ। କିନ୍ତୁ ମୋ ସ୍ୱାମୀ ସେଠାରେ ନଥିଲେ।
କିନ୍ତୁ ତାଙ୍କ ଘରେ କାମ କରୁଥିବା ସେହି ସେବକ ସେଠାରେ ଥିଲା। ଯେତେବେଳେ ମୁଁ ତାଙ୍କୁ ଆସିବାର କାରଣ ପଚାରିଲି, ସେ କହିଲା, ମୁଁ ତୁମର ସେହି ଚିହ୍ନ ବିଷୟରେ ଜାଣିଛି। ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଏବଂ ଏହି ଚିହ୍ନଗୁଡ଼ିକ କାହିଁକି ଅଛି ଶୁଣିବା ପରେ ମୁଁ ଗୋଟେ ଝଟକାରେ ତାଙ୍କ ସାର୍ଟର ବଟନ୍ ଖୋଲିଲି। ମୁଁ ବର୍ତ୍ତମାନ ବୁଝିପାରିଲି ଯେ ମୋ ସ୍ୱାମୀ ମୋ ବିରୋଧରେ କାହିଁକି ଏପରି ଖରାପ ଅଭିଯୋଗ କରିଛନ୍ତି। ଏହା ଦେଖି ମୁଁ ସେବକଙ୍କ ଛାତିକୁ ପିଟିବା ଆରମ୍ଭ କଲି। ତୁମେ ମସାଜ କରିବା ନାମରେ ମୋ ଦେହରେ ଏହା କିପରି କଲ? ତୁମେ ମୋ ସହ କ'ଣ ସବୁ କରିଛ, ସତ କୁହ। ଏହା ଶୁଣି ଚାକର ମୋର ଦୁଇ ହାତ ଧରି କହିଲା, ମୋର ନାମ ବିକ୍ରମ ଏବଂ ମୁଁ ବିଶ୍ୱବିଦ୍ୟାଳୟରେ ତୁମ ସହିତ ପଢ଼ୁଥିଲି। କିନ୍ତୁ ମୁଁ ତୁମକୁ ଭଲ ପାଉଥିଲି। ମୁଁ ମଧ୍ୟ ଜଣେ ଡାକ୍ତର ହେବାକୁ ଚାହୁଁଥିଲି ଏବଂ ମୁଁ ଭାବିଲି ଯେ ଯେତେବେଳେ ଆମେ ଦୁହେଁ ଡାକ୍ତର ହୋଇଯିବା, ମୁଁ ତୁମ ବାପାଙ୍କୁ ତୁମ ହାତ ମାଗିବି। କିନ୍ତୁ ଦିନେ ମୁଁ ତୁମ ବନ୍ଧୁଙ୍କଠାରୁ ଜାଣିଲି ଯେ ତୁମ ମା ତୁମକୁ ଶୀଘ୍ର ବିବାହ କରାଇବାକୁ ଚାହୁଁଛନ୍ତି। ତେଣୁ ମୁଁ ଭୟଭୀତ ହୋଇ ତୁମ ଘରକୁ ପ୍ରସ୍ତାବ ପଠାଇଲି। କିନ୍ତୁ ତୁମ ବାପା ମନା କରି କହିଲେ ଯେ ମୁଁ ଯେତେବେଳେ ଡାକ୍ତର ହୋଇଯିବି, ସେତେବେଳେ ସେ ତାଙ୍କ ଝିଅକୁ ବିବାହ କରାଇବେ। ତେଣୁ ମୁଁ ଶାନ୍ତିରେ ଅଧ୍ୟୟନ କରିବା ଆରମ୍ଭ କଲି। ମୁଁ ମୋର ଏକ ସମ୍ପର୍କୀୟର ବିବାହ ପାଇଁ ଏକ ସପ୍ତାହ ଲାଗି ସହର ବାହାରକୁ ଯିବାକୁ ପଡ଼ିଲା। ସେତେବେଳକୁ ତୁମର ବିବାହ ହୋଇଗଲା। ସେ ମୋତେ ଏସବୁ କହୁଥିଲେ ଏବଂ ମୁଁ ତାଙ୍କୁ ପାଗିଳୀ ଭଳି ଦେଖୁଥିଲି। ମୁଁ ଯେତେବେଳେ ଫେରିଆସିଲି, ମୋର ପ୍ରେମ ଅନ୍ୟର ବଧୂ ହୋଇଗଲା ଏବଂ ମୁଁ ତୁମର ପ୍ରେମ ଏବଂ ଉତ୍ସାହ ହେତୁ ତୁମ ଘରର ଚାକର ହୋଇଗଲି, ଯାହା ଫଳରେ ମୁଁ ତୁମର ନିକଟତର ହୋଇପାରିବି। ମୁଁ ତୁମର ନିକଟତର ହେବାକୁ ଚାହୁଁଥିଲି। ତେଣୁ ମୁଁ ମସାଜ ବାହାନା କରି ତୁମ କୋଠରୀକୁ ଆସୁଥିଲି ଏବଂ ରାତିରେ ମୁଁ ତୁମ କ୍ଷୀରରେ ନିଶା ଔଷଧ ମିଶ୍ରଣ କରିଥିଲି, ଯାହାଦ୍ୱାରା ତୁମେ ଶୋଇ ରହିବ ଏବଂ ତୁମର ସ୍ୱାମୀ ତୁମର ନିକଟତର ହୋଇପାରିବେ ନାହିଁ, କାରଣ ତୁମେ ମୋର ପ୍ରେମ। ମୁଁ ତୁମକୁ ଅନ୍ୟ କାହାର ନିକଟତର ଦେଖି ପାରିବି ନାହିଁ। ଏହା ଶୁଣି ଆକାଶ ମୋ ମୁଣ୍ଡ ଉପରେ ଛିଡ଼ି ପଡ଼ିଲା। ମୁଁ ପଚାରିଲି, ତୁମେ କେବେ ମୋ ସହ କିଛି ଭୁଲ କରିଛ କି? ଏହା ଶୁଣି ସେ ମୋ ମୁଣ୍ଡରେ ହାତ ରଖି କହିଲା, ମୁଁ ତୁମକୁ ଭଲ ପାଉଥିଲି, ସେଥିପାଇଁ ମୁଁ ତୁମ ବିନା ଅନୁମତିରେ ତୁମ ସହିତ କିଛି କରିବାକୁ ଚାହୁଁନଥିଲି। ଏହା ଶୁଣି ମୁଁ ଆମ ଦୁହିଁଙ୍କ ଶରୀର ଉପରେ ଥିବା ଚିହ୍ନଗୁଡ଼ିକ ଆଡ଼କୁ ଇସାରା କଲି। ଏହା ଶୁଣି ସେ ହସି ହସି କହିଲେ, ମୁଁ ଜଣେ ଡାକ୍ତର ଏବଂ ଏହା କେବଳ ଏକ ସଂକ୍ରମଣ। ମୁଁ ଏହା କରିନଥିଲି ଯାହାଦ୍ୱାରା ତୁମ ସ୍ୱାମୀ ଆମ ଦୁହିଁଙ୍କ ଉପରେ ସନ୍ଦେହ ହୋଇଯିବ। ଏହା କହି ସେ ମୋତେ କ୍ଷମା ମାଗିଲେ ଏବଂ ମୁଁ ତାଙ୍କୁ ପୂରା ଏକ ବର୍ଷ ଦଣ୍ଡ ଦେବା ପରେ ତାଙ୍କୁ କ୍ଷମା କରିଦେଲି ଏବଂ ସେହି ସମୟରେ ସେ ତାଙ୍କ ଅଧ୍ୟୟନ ସମାପ୍ତ କରି ଡାକ୍ତର ହୋଇ ଯାଇଥିଲେ। ତାପରେ ତାଙ୍କୁ ବିବାହ କଲି। ବନ୍ଧୁଗଣ, ଯଦି କାହାଣୀଟିକୁ ପସନ୍ଦ କରନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।